ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦାଣ୍ଡିରି ପଞ୍ଚାୟତର ଦାଣ୍ଡିରି ଗ୍ରାମରୁ ଜଣେ ବ୍ୟକ୍ତି ସୁଦୂର ତାଳଚେର ଆସିଛନ୍ତି, ଯାହାଙ୍କ ନାମ ହେଉଛି ଗୌତମ ନାୟକ। ସେ ଏଠାକୁ ଖୁସିରେ ଆସିନଥିଲେ, ବରଂ ସେ ଯେତେବେଳେ ଢେଙ୍କାନାଳ ପ୍ରଶାସନଠାରୁ ନିଜ ଚିକିତ୍ସା ପାଇଁ କୌଣସି ସହାୟତାର ସାହାଯ୍ୟ ନ ପାଇ ନିରାଶ ହୋଇ ଆଜି ତାଳଚେର ଆସିଛନ୍ତି। ସେ ଆଜି ତାଳଚେରର ସମାଜସେବୀ ଧର୍ମେନ୍ଦ୍ର ଭାଇଙ୍କ ନିକଟରେ କିଛି ସାହାଯ୍ୟ ପାଇବା ଆଶାରେ ପହଞ୍ଚିଛନ୍ତି। ଏହା ସହିତ ତାଳଚେର ମା ହିଙ୍ଗୁଳା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଗୌତମଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଜେଡି ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯେତେବେଳେ ଗୌତମ ବାହାରକୁ ଦାଦନ ଖଟିବାକୁ ଯାଉଥିଲା ବେଳେ ଭୁବନେଶ୍ୱରରେ ଚା ପିଇବାକୁ ଯାଇଥିଲେ, ନିକଟରେ ଥିବା ଟ୍ରାନ୍ସଫର୍ମର ଫାଟି ଯାଇଥିଲା। ଫଳରେ ତାଙ୍କର 80 ଭାଗ ଶରୀର ପୋଡ଼ି ଯାଇଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କୁ କେବଳ 7,000 ଟଙ୍କା ପ୍ରଶାସନ ଦେଇଥିଲା, କିନ୍ତୁ ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ବିଦ୍ୟୁତ ବିଭାଗ ବହନ କରିବା କଥା। ମାତ୍ର ଟାଟା କମ୍ପାନୀ କର୍ତ୍ତୃପକ୍ଷ ଗୌତମଙ୍କୁ 15 ଲକ୍ଷ ଦେବାକୁ କହି ଏଯାଏଁ 15 ଟଙ୍କା ଦେଲେ ନାହିଁ ବୋଲି ଆଜି ଦୁଃଖର ସହିତ କହିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମିଡ଼ିଆ ମାଧ୍ୟମରେ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ସହଜର ହାତ ବଢ଼େଇଲେ ଆଉ ହାତ ସୁସ୍ଥ ହେଇକି ହାତ ଗୋଡ଼ ମୋର ଭଲ ହେଲେ ମୋ ପିଲା ଛୁଆକୁ ଆଜ୍ଞା ପୋଷି ପାରିବି, ପ୍ରତିପୋଷଣ କରିପାରିବି ଆଜ୍ଞା। ଏତିକି ଅନୁରୋଧ ସରକାରକୁ ମୁଁ ଜଣାଉଛି ଆଜ୍ଞା। ମୋତେ କିଛି ସାହାଯ୍ୟ ସୁଯୋଗ କଲେ, ମୋ ହାତ ଗୋଡ଼ ଭଲ ହେଇସାରିଲେ ମୋ ପିଲା ଛୁଆକୁ ମୁଁ ପୋଷଣ କରିପାରିବି।
ଆଚ୍ଛା ଭାଇ, ଆପଣ ତ ହିନ୍ଦୋଳରେ ଘର ଆପଣଙ୍କର, ତ ଆଜି ତାଳଚେର ଆସିବାର କାରଣ କ'ଣ ହେଇପାରେ?
ଧର୍ମେନ୍ଦ୍ର ଭାଇ କିଛି ସାହାଯ୍ୟ ସୁଯୋଗ କରୁଛନ୍ତି ଗରିବ ଲୋକକୁ, ଏଥିପାଇଁ ଶୁଣିକି ତାଙ୍କ ପାଖକୁ ଆସିଛି କିଛି ସାହାଯ୍ୟ ପାଇବା ପାଇଁ ଆଉ।
ଆଚ୍ଛା, ସେ ଧର୍ମେନ୍ଦ୍ର ଭାଇ କୋଉଠିକାର?
ତାଳଚେରରେ।
ଆଚ୍ଛା, ତାଳଚେର ସେ ଧର୍ମେନ୍ଦ୍ର ଭାଇ କିଛି ସାହାଯ୍ୟ ସହଯୋଗ ଦେଉଛନ୍ତି?
ଆଜ୍ଞା।
ତେଣୁ ସେ ଆଶା ନେଇକି ଆସିଛନ୍ତି?
ହଁ, ତାଙ୍କ ପାଖକୁ ମୁଁ ଆସିଛି।
ଠିକ୍ ଅଛି ସାର୍, ଆପଣଙ୍କ ପରିଚୟ?
ମୁଁ ଧର୍ମେନ୍ଦ୍ର ନାୟକ, ତାଳଚେର ସ୍ୱଇଚ୍ଛା ସମାଜସେବୀ।
ତ ଆମେ ଜାଣିବାକୁ ପାଇଲୁ କି ଏଠି ଜଣେ ଭାଇଙ୍କ ସହିତ କଥା ହେଉଥିଲୁ, ସିଏ ତାଙ୍କ ବ୍ୟକ୍ତିଗତ ମତାମତ ଦେଇଥିଲେ କି ସେ ଟ୍ରାନ୍ସଫର୍ମର ଦ୍ୱାରା ତାଙ୍କର ପାଖାପାଖି 50% ଅଂଶ ପୋଡ଼ି ଯାଇଥିଲା।
80%।
ତ ସେ ଆଜି କହିଲେ କି ତାଳଚେର ଆପଣ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସେ ଆପଣଙ୍କ ପାଖକୁ ସୁଦୂର ହିନ୍ଦୋଳରୁ ଆଜି ଆପଣଙ୍କ ତାଳଚେର ଏରିଆକୁ ଆସିଛନ୍ତି। ତ ଆପଣ କି ପ୍ରକାର ସାହାଯ୍ୟ ସହଯୋଗ ବଡ଼େ କରିବେ ବୋଲି? ଆପଣ ଯେତେବେଳେ ସେଠି ଟ୍ରାନ୍ସଫର୍ମର ଫାଟିବା ଦ୍ୱାରା ପୋଡ଼ି ଯାଇଥିଲେ, ସେତେବେଳେ କିଛି ସାହାଯ୍ୟ ଅନୁକମ୍ପା ରାଶି ଦେବା ପାଇଁ କେହି ପ୍ରତିଶ୍ରୁତି ଦେଇଥିଲେ କି?
ହଁ, ଆସିଥିଲେ। ଟାଟା କମ୍ପାନୀରୁ ଜଣେ ଆସିଥିଲେ, କହିଲେ କି ଆମେ ଟାଟା କମ୍ପାନୀରେ ଜଏନ୍ କରିଛୁ, ଟାଟା କମ୍ପାନୀ ହାତ ଗୋଡ଼ ପୋଡ଼ିଗଲେ ଆମେ 15 ଲକ୍ଷ ଟଙ୍କା ଦେବୁ, ସାହାଯ୍ୟ ହେବୁ ଯେ। ଆଜ୍ଞା, ମୋତେ 15 ଟଙ୍କା ବି ସାହାଯ୍ୟ ହେଇନାହାନ୍ତି। ମୁଁ ଏଇନା ଦୁଃଖରେ ଆଜ୍ଞା ଘାଣ୍ଟି ହେଉଛି। କେଉଁ ପ୍ରକାର ସରକାରକୁ ଏତିକି ଅନୁରୋଧ କରୁଛି ଯେ ଆଜ୍ଞା, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ହାତ ଭଲ ହେଇଗଲେ ମୋ ପିଲା ଛୁଆ ଆଜ୍ଞା ଭଲରେ ମୁଁ ଚଳେଇ ପାରିବି।
କୁମାର ସୁତାର। ଆମର ଗୋଟେ ମା ହିଙ୍ଗୁଳା ଛାତ୍ର ସଂଘ ଅଛି, ଯେଉଁ ସଂଘର ମୁଁ ସଭାପତି।
ଆଚ୍ଛା, ଆଜି ଏଠିକି ଆସିବାର ଅଭିପ୍ରାୟ କ'ଣ?
ଆମର ହିନ୍ଦୋଳରୁ ଯେଉଁ ଭାଇ ଆମର ଆସିଛନ୍ତି ସାହାଯ୍ୟ ପାଇବା ଆଶାରେ ଆମ ପାଖରୁ।